ଖୁବ୍ ଶୀଘ୍ର ରିଲିଜ୍ ହେବ ଫିଲ୍ମ ଆଦିପୁରୁଷ। ହଲ୍ରେ ଖାଲି ରହିବ ଗୋଟିଏ ସିଟ୍। ଭଗବାନ ହନୁମାନଙ୍କୁ ଉତ୍ସର୍ଗୀକୃତ କରାଯିବ ଏହି ସିଟ୍। ଦକ୍ଷିଣ ଷ୍ଟାର ପ୍ରଭାସଙ୍କ ଫ୍ୟାନ୍ସଙ୍କ ପାଇଁ ଚଳିତ ମାସ ବହୁତ ଖାସ୍ ହେବାକୁ ଯାଉଛି। ଦୀର୍ଘ ଦିନର ଅପେକ୍ଷା ପରେ ଫିଲ୍ମ ଆଦିପୁରୁଷ ଜୁନ୍ 16ରେ ରିଲିଜ୍ ହେବ। ଏହା ପୂର୍ବରୁ ଫିଲ୍ମର ପ୍ରମୋସନ ଆରମ୍ଭ ହୋଇଯାଇଛି। ରାମାୟଣର କାହାଣୀ ଉପରେ ଆଧାରିତ ଆଦିପୁରୁଷର ରିଲିଜ୍ ପୂର୍ବରୁ ମେକର୍ସ ବଡ଼ ଘୋଷଣା କରିଛନ୍ତି। ମେକର୍ସ ନିଷ୍ପତ୍ତି ନେଇଛନ୍ତି ଯେ ଫିଲ୍ମର ସ୍କ୍ରିନିଂ ବେଳେ ସମସ୍ତ ଥିଏଟରରେ ଗୋଟିଏ ସିଟ୍ ଖାଲି ରହିବ। ଏହି ସିଟ୍ ଭଗବାନ ହନୁମାନଙ୍କୁ ଉତ୍ସର୍ଗୀକୃତ କରାଯିବ। ଭଗବାନ ହନୁମାନଙ୍କ ପ୍ରତି ଲୋକଙ୍କ ବିଶ୍ୱାସ ପାଳନ ଉଦ୍ଦେଶ୍ୟରେ ଏଭଳି କରାଯିବା ଲାଗି ନିଷ୍ପତ୍ତି ନିଆଯାଇଛି। ମେକର୍ସଙ୍କ ବୟାନରେ କୁହାଯାଇଛି ଯେ ଯେବେ ବି ରାମାୟଣ ପାଠ କରାଯାଏ, ସେହି ସମୟରେ ଭଗବାନ ହନୁମାନ ପ୍ରକଟ ହୋଇଥାନ୍ତି। ଏହା ଆମର ବିଶ୍ୱାସ। ଲୋକଙ୍କ ଏହି ବିଶ୍ୱାସକୁ ସମ୍ମାନ କରି ଆଦିପୁରୁଷର ପ୍ରତ୍ୟେକ ସ୍କ୍ରିନିଂ ବେଳେ ଗୋଟିଏ ସିଟ୍ ରିଜର୍ଭ ରଖିବା ଲାଗି ନିଷ୍ପତ୍ତି ନିଆଯାଇଛି। ତାନାଜୀ ଫେମ୍ ଓମ୍ ରାଉତଙ୍କ ନିର୍ଦ୍ଦେଶିତ ଏହି ସିନେମା 6 ମାସ ପୂର୍ବରୁ ରିଲିଜ୍ ହେବାର ଥିଲା, କିନ୍ତୁ ଟ୍ରେଲରରେ ଚରିତ୍ର ଚିତ୍ରଣ, ଲୁକ୍ସ ଏବଂ ପରିକଳ୍ପନାକୁ ନେଇ ବିବାଦ ଦେଖାଦେଇଥିଲା। ପରିସ୍ଥିତି ଏମିତି ହେଲା କି ଫିଲ୍ମର ରିଲିଜକୁ ଘୁଞ୍ଚାଇବାକୁ ପଡ଼ିଥିଲା। 500 କୋଟିରେ ନିର୍ମିତ ଆଦିପୁରୁଷରେ ଆଉ 100 କୋଟି ଟଙ୍କା ବିନିଯୋଗ କରାଯାଇ ଭିଏଫ୍ଏକ୍ସକୁ ବଦଳାଯାଇଥିଲା। ହିନ୍ଦୀ, ତେଲୁଗୁ, ତାମିଲ ସମେତ ପାଞ୍ଚଟି ଭାଷାରେ ସିନେମା ଜୁନ୍ 16ରେ ସାରା ଭାରତରେ ରିଲିଜ୍ ହେବ। Report, ରାଇଜିଂ ଓଡ଼ିଶା।